ଚାକିରି ପାଇଁ ଚାଲିଛି ଏଠି ମହାଦୁର୍ନୀତି। ଯାଜପୁର ଜିଲ୍ଲା କୋରାଇ ବ୍ଲକ ବରୁଣ୍ଡାଇ ସେବା ସମବାୟ ସମିତିରେ ଏଭଳି ଏକ ମହାଦୁର୍ନୀତିର ଅଭିଯୋଗ ଆସିଛି। ଏଠାରେ ଟଙ୍କା ଦିଆନିଆ କାରବାରରେ ଚାକିରି କରୁଛନ୍ତି ସମିତିର ସମ୍ପାଦକ। ଟଙ୍କା ନେଣଦେଣ କାରବାରରେ ସେବା ସମବାୟ ସମିତିର ସମ୍ପାଦକ ହୋଇଥିବା ନେଇ ଅଭିଯୋଗ ଆସିଛି। ତେବେ ଯାଜପୁର ରୋଡ ଶାଖା ଅଧୀନସ୍ଥ ବରୁଣ୍ଡେଇ ପ୍ରାଥମିକ କୃଷି ସମବାୟ ସମିତିରେ ନିରପେକ୍ଷ ନିର୍ବାଚନକୁ ନେଇ ଏବେ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। କାରଣ ଏହି ସମିତିରେ ସମ୍ପାଦକ ଭାବେ କାର୍ଯ୍ୟ କରୁଥିବା କାହ୍ନୁଚରଣ ବେହେରାଙ୍କୁ ବେଆଇନ ଭାବେ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଛି। ତେବେ ଏଠାରେ ଅଭିଯୋଗ ଅନୁସାରେ ଏହି ପ୍ରାଥମିକ ସେବା ସମିତିର ବର୍ତ୍ତମାନର ସମ୍ପାଦକ କାହ୍ନୁଚରଣଙ୍କ ବାପା କାର୍ତ୍ତିକ ବେହେରା ପୂର୍ବରୁ ସେଠାରେ ସମ୍ପାଦକ ରହିଛନ୍ତି। ସେ ଅବସର ନେଲା ପରେ ତାଙ୍କ ପୁଅ କାହ୍ନୁଙ୍କୁ ସେହିଠାରେ ହିଁ ଅବସ୍ଥାପିତ କରାଇଥିବା କୁହାଯାଉଛି। ଏହା ସହିତ ଏଥିରେ ବିପୁଳ ଅର୍ଥ କାରବାର ହୋଇଥିବା ନେଇ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଯାଜପୁର ଏଆର୍ସିଙ୍କ ତଦନ୍ତ ପରେ ମଧ୍ୟ ଏହା ବେଆଇନ ବୋଲି ଦର୍ଶାଯାଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠିଛି, ଏଭଳି କଳା ଲାଗିଥିବା ଦାଗକୁ କେଉଁ ଅଫିସରେ ଧଳା କରିବାରେ ସହାୟକ କରିଛନ୍ତି, ତାହା ପୁଣି କାହିଁକି କରାଯାଇଛି, ଆଉ ଯେଉଁଥିପାଇଁ ବର୍ତ୍ତମାନ ଉଚ୍ଚସ୍ତରୀୟ ତଦନ୍ତର ଦାବି କରାଯାଉଛି। ଅନ୍ୟପଟେ ଆସନ୍ତା ଜୁନ୍ ମାସରେ ସମବାୟ ନିର୍ବାଚନ ହେବାକୁ ଥିବାବେଳେ ଯେଉଁ ଅଫିସରମାନେ ଏଭଳି ବେନିୟମ ନିଯୁକ୍ତି କାର୍ଯ୍ୟରେ ଲିପ୍ତ ରହିଛନ୍ତି, ସେମାନଙ୍କ ନାଁରେ ଅଭିଯୋଗ ଆସିଛି। ଅନ୍ୟପଟେ ସେହି ଅଫିସରମାନଙ୍କ ସହାୟତାରେ ନିରପେକ୍ଷ ନିର୍ବାଚନ ହେବ କେମିତି ବୋଲି ପ୍ରଶ୍ନ କରିଛନ୍ତି ଲୋକମାନେ। ତେବେ ଏହି ସେବା ସମିତିର ପ୍ରାୟ 5 ଜଣ ସଦସ୍ୟ କାହ୍ନୁଚରଣ ବେହେରାଙ୍କ ବହିଷ୍କାରକୁ ଦାବି କରିଛନ୍ତି।
ଅଭିଯୋଗ ହେଉଛି କି ମୋତେ ସେତେବେଳେ ପ୍ରେସିଡେଣ୍ଟ ସେକ୍ରେଟାରୀ ଯିଏ ଥିଲେ, ମୋ କତିରୁ ପଇସା ନେଇ ମୋତେ ସେକ୍ରେଟାରୀ କରିବା ପାଇଁ ତାଙ୍କର କଥା ହେଇଥିଲା। ମୋତେ ଆଜି ପର୍ଯ୍ୟନ୍ତ ଦରମା ବି ଦେଇନାହାନ୍ତି, 3 ବର୍ଷର ଦରମା ମୋତେ ଦେଇନାହାନ୍ତି। ତାପରେ ଯେତେବେଳେ ସେ କାର୍ତ୍ତିକ ଚନ୍ଦ୍ର ବେହେରା ଥିଲେ ସେଠି ସେକ୍ରେଟାରୀ, ପ୍ୟାକ୍ସର ଚିଫ୍ ଏକ୍ଜିକ୍ୟୁଟିଭ୍, ସିଏ କ'ଣ କଲେ ନା ତାଙ୍କ ଚାକିରି ଥିଲା 6 ମାସ, ତାଙ୍କ ପୁଅକୁ ପଇସା ଦେଇକି ବିନା ଇଣ୍ଟରଭ୍ୟୁରେ, କିଛି ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ହେଇନାହିଁ, ତାଙ୍କ ଆମର ଯେଉଁ ARC ଶରତ ମଲ୍ଲିକ, ତାପରେ ଆପଣ DR Rudrababu ସବୁ କାରସାଦି କରି ପଇସା ନେଇ ଗୋଟେ ହୋଟେଲ ନଟରାଜ ବୋଲି ଗୋଟେ ଅଛି, ସେଇଠି ଆଜ୍ଞା ଇଣ୍ଟରଭ୍ୟୁ କରିଦେଇକି ତାକୁ ପୋଷ୍ଟିଂ ଦେଇଦେଲେ। ମୁଁ ବର୍ତ୍ତମାନ ଚାହୁଁଛି ମୋର ପୁନଃ ତଦନ୍ତ ହେଉ, ଚୋର ଯିଏ ସେମାନେ ଧରା ପଡ଼ନ୍ତୁ ଆଉ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ। ମୁଁ ପ୍ରଥମେ ଯେତେବେଳେ ରହିଥିଲି, ସେତେବେଳେ ପ୍ରେସିଡେଣ୍ଟ ଥିଲେ ଉଦୟା ଖଣ୍ଡେଇ, ମୋ କତିରୁ 80,000 ନେଇଛନ୍ତି।
ନଲେଜରେ ଯାହା ଆସିଛି ବର୍ତ୍ତମାନ ହେଉଛି ବରମୁଣ୍ଡି ପ୍ରାଥମିକ ସମିତିରେ ଯିଏ ଆମର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଛନ୍ତି କାହ୍ନୁଚରଣ ବୋଲି, ତାଙ୍କର ପୋଷ୍ଟିଂକି ନେଇକି ଆଜି ପର୍ଯ୍ୟନ୍ତ ଆମର ଯେତେ ଜଣ ସଦସ୍ୟ ଅଛନ୍ତି ତା ଦେହରୁ 1/4 ସଦସ୍ୟ, ପ୍ରାୟ ସଦସ୍ୟ ତାଙ୍କ ବିରୁଦ୍ଧରେ ଅଭିଯୋଗ କଲେ ମଧ୍ୟ ତାକୁ ବର୍ତ୍ତମାନ ସୁଦ୍ଧା ନିରପେକ୍ଷ ତଦନ୍ତ ସରିନାହିଁ। ତାପରେ ବି ବର୍ତ୍ତମାନ ଇଲେକ୍ସନ୍ କମିଶନ ନିର୍ବାଚନ କରିବା ପାଇଁ ନୋଟିସ୍ ଜାରି କରିସାରିଲାଣି ଯେ ଆପଣଙ୍କର ଜୁନ୍ ମାସରେ ନିର୍ବାଚନ ହେବ। ବର୍ତ୍ତମାନ କେମିତି ନିର୍ବାଚନ ହେବ? ଯେଉଁ ପିଲାକୁ ବାପା ରହିଲା ପରେ ପୁଅ, ଏଇଟା କ'ଣ ଏଇଟା ପୈତୃକ ସମ୍ପତ୍ତି? କୋଅପରେଟିଭ୍ ସୋସାଇଟିଟା ଗୋଟେ ପୈତୃକ ସମ୍ପତ୍ତି କାହାର ନୁହଁ। ବାପା ରହିଥିଲା ସେକ୍ରେଟାରୀ, ବାପା ପରେ ପୁଅ ରହିବ। ଆପଣ ଦେଖନ୍ତୁ, ଗୋଟେ ଯେଉଁ ଲୋକକୁ ରଖାହେଇଛି ସେ ଆପଣ ମୁଁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ ଗୋଟେ ରେଜିଷ୍ଟର ARCS Swatibala Mohapatra ଆକୁ ଇନକ୍ୱାରି କରିକି ଗୋଟେ ରିପୋର୍ଟ ଦେଇଛନ୍ତି। ସେଥିରେ ପୁରା କ୍ଲିଅର ଲେଖା ହେଇଛି ଯେ ତା ବିରୁଦ୍ଧରେ ଅନିୟମିତତା ହେଇଛି। ଏବଂ କଟକ ଡିଆର୍କୁ ମୁଁ ଆଜି ଯାହା ଖବର ପାଇଲି, କଟକ ଡିଆର୍ଙ୍କୁ ଇନକ୍ୱାରି କରିବା ପାଇଁ ମଧ୍ୟ ତଦନ୍ତ ଦେଇସାରିଛନ୍ତି। ମୁଁ ଆଶା କରିବି ନିରପେକ୍ଷ ନିର୍ବାଚନ ହେବା ପାଇଁ ତୁରନ୍ତ ଯେଉଁ ସେକ୍ରେଟାରୀ ବିରୁଦ୍ଧରେ କେସ୍ ଚାଲିଛି, ଯେଉଁ ARCS DRC ବିରୁଦ୍ଧରେ ଆଲିଗେସନ୍ ଅଛି, ତାଙ୍କୁ ଦୂରରେ ରଖିକି ନିରପେକ୍ଷ ନିର୍ବାଚନ ହେବା ଦରକାର, ନ ନିର୍ବାଚନକୁ କିଛି ଦିନ ପାଇଁ ବନ୍ଦ କରାଯିବା ଉଚିତ।
ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।